ଗୋଟିଏ ସୁନ୍ଦର ଝିଅ ଅନାମିକା କଲେଜରେ ଗ୍ରାଜୁଏସନ୍ ସରିବା ପରେ ରାହୁଲ ସହିତ ଭେଟ ହୁଏ। ରାହୁଲ ମଧ୍ୟ ବହୁତ ସ୍ମାର୍ଟ ଆଉ ତା ବାପା ମାଙ୍କର ଆଜ୍ଞାକାରୀ ପୁତ୍ର। ଦୁହେଁ ଦୁହିଁଙ୍କୁ ପସନ୍ଦ କରିବା ଆରମ୍ଭ କରିଦେଲେ। ରାହୁଲ ଗ୍ରାଜୁଏସନ୍ ସାରିବା ପରେ ତାଙ୍କ ସହରରେ ଚାକିରି କରିଲା। ଅନାମିକା ମଧ୍ୟ ଭଲ ଚାକିରିଟେ ପାଇଲା। ତାପରେ ସେମାନେ ନିଶ୍ଚିତ କରିଲେ କି ଏବେ ସେ ସଠିକ୍ ସମୟ ଆସିଯାଇଛି, ଘରେ ବାହାଘର ବିଷୟରେ ଆଲୋଚନା କରିବେ। କିନ୍ତୁ ଗୋଟିଏ ଅସୁବିଧା ହେଲା ଯେ ସେମାନଙ୍କର ଜାତି ଅଲଗା। ଅନାମିକା ବ୍ରାହ୍ମଣ ଓ ରାହୁଲ କ୍ଷତ୍ରିୟ। ରାହୁଲର ପରମ୍ପରାରେ ଯୌତୁକ ବହୁତ ଜରୁରୀ ଆଉ ତା ସହିତ ଅନେକ ଗିଫ୍ଟ ଓ ଗହଣା ମଧ୍ୟ ମାଗୁଣି ଥାଏ। ରାହୁଲ ଏସବୁ କଥା ଅନାମିକାକୁ କହିଲା ଏବଂ ସବୁ ମାଗୁଣି ପୂରଣ କରିଲେ ମୋ ବାପା ମା ତୁମକୁ ପାଲିଙ୍କିରେ ବସାଇ ଘରକୁ ଆଣିବେ। ଅନାମିକା ଘରେ ତା ବାପା ମାଙ୍କୁ ସବୁ କଥା କହିଲା, ହେଲେ ତା ବାପା ମାଙ୍କୁ ଏକଥା ପସନ୍ଦ ଆସିଲା ନାହିଁ। କିନ୍ତୁ ଅନାମିକାର ଜିଦ୍ ଯେ ମୋତେ ଯୌତୁକ ଦେଲେ ଶ୍ୱଶୁର ଘର ଲୋକେ ମୋତେ ମାନିବେ, ସମ୍ମାନ ଦେବେ। ଅନାମିକାର ବାପା ମା ଯୌତୁକ ଦେବା ପାଇଁ ସକ୍ଷମ, ହେଲେ ତାଙ୍କର ଏ ମାଗୁଣି ପାଇଁ ତାଙ୍କୁ ଭଲ ଲାଗୁନଥିଲା। ଯୌତୁକ ନ ମାଗିଥିଲେ ସେମାନେ ଖୁସିରେ ସବୁକିଛି ଦେଇଥାନ୍ତେ, କିଛିରେ କମ୍ ପଡ଼ିନଥାନ୍ତା। ହେଲେ ବାପା ମା ଅନାମିକାକୁ ଖୁସିରେ ଦେଖିବା ପାଇଁ ଚାହାନ୍ତି। ଆଉ ତାଙ୍କୁ ଡର ଲାଗୁଥାଏ କି ଯଦି ଆମ ଝିଅ ଭାବେ ଯେ ମୋ ବାପା ମା ବୋଧେ ମୋତେ କିଛି ଦେବା ପାଇଁ ଚାହୁଁନାହାନ୍ତି। ସେଥିପାଇଁ ସବୁ ସର୍ତ୍ତକୁ ମାନିନେଲେ। ବାହାଘରରେ ରାହୁଲକୁ କାର୍, ଫ୍ଲାଟ୍, ଫର୍ଣ୍ଣିଚର ସହିତ 50 ଲକ୍ଷ ନଗଦ ଦେଲେ। ତା ସହିତ ଅନାମିକାକୁ ସୁନା ଗହଣା ଦେଲେ ଆଉ ସବୁ କୁଟୁମ୍ବମାନଙ୍କୁ ଗିଫ୍ଟ ଓ ଲୁଗାପଟା ମଧ୍ୟ ଦେଲେ। ଖୁବ୍ ଧୁମଧାମରେ ବାହାଘର ହେଲା। ଅନାମିକା ମନେ ମନେ ଖୁସି ହେଉଥାଏ ଯେ ଆମର ଅଲଗା କାଷ୍ଟ ହୋଇ ମଧ୍ୟ ବାହାଘର ବେଶ ଧୁମଧାମରେ ହେଲା। ମୋ ବାପା ମା ତାଙ୍କର ସବୁ ମାନ ରଖିଲେ। ଏବେ ତ ମୋ ଶାଶୁଘର ଲୋକେ ମୋତେ ଝିଅ ଭଳି ରଖିବେ। ବାପ ଘରେ ଯେମିତି ଭଲ ପାଇବା ପାଉଥିଲି, ଶାଶୁଘରେ ମଧ୍ୟ ସେମିତି ଭଲ ପାଇବା ପାଇବି, କାହିଁକି ନା ତାଙ୍କର ସବୁ ମାଗୁଣି ପୂରଣ କରାଯାଇଛି। ବ୍ରାହ୍ମଣ ଘରର ଝିଅ କ୍ଷତ୍ରିୟ ଘରର ବୋହୂ ହୋଇଛି। ହେଲେ ରାହୁଲ ଘରେ ବହୁତ କଷ୍ଟଦାୟକ ପ୍ରଥା ଅଛି। ସମସ୍ତେ ଖାଇସାରିବା ପରେ ବୋହୂ ଖାଇବ, ପୁରୁଷମାନଙ୍କ ସାମ୍ନାରେ ବସିପାରିବ ନାହିଁ। ହେଲେ ଅନାମିକା ଏଗୁଡ଼ାକ ମାନିବାକୁ ନାରାଜ। ରାହୁଲ ମଧ୍ୟ କହିବାକୁ ଲାଗିଲେ ଯେ ଏଗୁଡ଼ାକ ତ ପରମ୍ପରା। ଅନାମିକା ଯେମିତି ଭାବୁଥିଲା ତାର ଓଲଟା ହେବାକୁ ଲାଗିଲା। ସେ ତା ବାପା ମାଙ୍କ କଥାକୁ ମନେ ପକାଇଲା। ସେମାନେ ଯେତେବେଳେ ବୁଝାଇବାକୁ ଚେଷ୍ଟା କରିଥିଲେ, ଅନାମିକା କିଛି ନ ବୁଝି ବାହାଘର ବିଷୟରେ କଥା ହେବା ପାଇଁ ପଠାଇଥିଲା। ଅନାମିକା ତା ଶାଶୁ, ଶ୍ୱଶୁର ଓ ସ୍ୱାମୀକୁ ଏ ପ୍ରଥା ନ ମାନିବା ବିଷୟରେ ବୁଝାଇବା ପାଇଁ ଚେଷ୍ଟା କରିଥିଲା, କାହିଁକିନା ସେ ଭୋକ ସମ୍ଭାଳି ପାରେନି। ହେଲେ ତା ବଦଳରେ ଓଲଟା ମାଡ଼ ଖାଇଲା। ଏମିତି ବ୍ୟବହାର ସେ କେବେ ଦେଖିନଥିଲା। ଯୌତୁକ ଆଣିବାର ଯେଉଁ ଗର୍ବ ଥିଲା ସବୁ ଚୁରମାର ହୋଇଗଲା। ଅନାମିକା ଲାଜରେ ତା ବାପା ମାଙ୍କୁ ମଧ୍ୟ କିଛି କହିପାରୁନଥିଲା। କାହାକୁ କିଛି ନ କହିପାରି ସେ ଆତ୍ମହତ୍ୟା କରିଲା। ବାପା ମା ଯେତେବେଳେ ଖବର ପାଆନ୍ତି ସେତେବେଳେ ଆଉ କିଛି ନଥାଏ, ସବୁ ସରିଯାଇଥାଏ। ସେ ତାଙ୍କ ଭୁଲକୁ ବୁଝିପାରନ୍ତି, କାଶ ଆମେ ଆମ ଝିଅକୁ ବୁଝାଇଥାନ୍ତେ, ତାହେଲେ ଆଜି ଆମ ଝିଅ ଆମ ସହିତ ଥାନ୍ତା। ଯେଉଁ ଲୋକମାନେ ଯୌତୁକ ମାଗୁଣି କରିଥାନ୍ତି, ତାଙ୍କର ଚିନ୍ତାଧାରା ମଧ୍ୟ ସେମିତି ଛୋଟ ହିଁ ଥାଏ। ଯୌତୁକରେ କିଛି ଖୁସି ମିଳିନଥାଏ, ଏଇଟା ସମସ୍ତେ ବୁଝିବା ଦରକାର। ବନ୍ଧୁଗଣ, କାହାଣୀଟି କେମିତି ଲାଗିଲା ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ।
ଏମିତି ଆହୁରି କାହାଣୀ ଦେଖିବା ପାଇଁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଏଇ କାହାଣୀଟି ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ।